ଭାଇର ବାହାଘର ହଉଛି, ଦେଖ ସମସ୍ତେ। ବାଣ ଫୁଟୁଛି, ମୋ ଭାଇ ରୋଷଣୀ କରିକି ବାହା ହେବାକୁ ଯାଉଛି। ଆରେ ଦେଖ, ସମସ୍ତେ ଦେଖ, ମୋ ଭାଇ କେମିତି ବାହା ହଉଛି। ହେ ମାଇଟା, ବଡ଼ ଭାଇ ହୋଇ ମୋ ସାନ ଭାଇର ବାହାଘରକୁ ଯାଇପାରିଲାନି ମୁଁ। ହେ ପ୍ରଭୁ ଜଗନ୍ନାଥ, ଆରେ କି ଭୁଲ ମୁଁ କରିଥିଲି ତମ ପାଖରେ? ଆରେ କାହିଁକି ମତେ ଏମିତି ହୀନମାନ କରୁଛ? ଏ ଅନ୍ଧଟାକୁ କାହିଁକି କଷ୍ଟ ଦଉଛ ପ୍ରଭୁ? ଆରେ କି ଭୁଲ କରିଥିଲା ତମ ପାଖରେ? ମୁଁ କଣ ବଡ଼ ଭାଇଟେ ହେଇ ମୋ ସାନ ଭାଇର ବାହାଘରକୁ ଦେଖିବାକୁ ଯାଇପାରିନଥାନ୍ତି? ସାବାସ, ସାବାସ ଜଗନ୍ନାଥ। ହେଲେ ମୁଁ ତମରି ପାଖରେ ଗୋଟିଏ କଥା କହୁଛି, ମୋରି ଭାଇକୁ ତମେ ଖୁସିରେ ରଖ, ତା ବାହାଘର ଦାମ୍ପତ୍ୟ ଜୀବନ ଖୁସିମୟ କର। ହେ ପ୍ରଭୁ ଜଗନ୍ନାଥ, ତମକୁ ମୁଁ କୋଟି କୋଟି ପ୍ରଣାମ କରୁଛି ପ୍ରଭୁ। ଗୁହାରି ଶୁଣ ପ୍ରଭୁ, ମୋ ଭାଇକୁ ଖୁସିରେ ରଖ ଦୀନବନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ।
ଭଲ ବୋଲି ମୁଁ ମାଖନ ଦେଲି। ଏ ହାରାମଜାଦା, ପୋଲିସକୁ କିଏ କହିଲା?
ନାଇଁ ବାବୁ।
ସଫା ସଫା କହ।
ନାଇଁ ବାବୁ।
ହଁ।
ଆଗରେ ମୁଁ କିଛି କହିନି ବାବୁ, ମୁଁ ପୋଲିସ ଆଗରେ କିଛି କହିନି।
ତୁ ଶଳା କହିନୁ, ତୁ ସବୁ ସତ କଥା କହିଛୁ। ଟ୍ରକ୍ ଦିଟା ଯାଇଛି। ସତ କହ, ନହେଲେ କାଠ କାଟିଲା ଭଳିଆ ଶଳା କାଟିଦେବେ।
ମୋ ପିଲା ଛୁଆ ଫାଶିଯିବେ ବାବୁ, ମୋ ପିଲା ଛୁଆ ଫାଶିଯିବେ। ଆପଣ ଏମିତି କରନ୍ତୁ ନାହିଁ ବାବୁ, ଆପଣ ଏମିତି କରନ୍ତୁ ନାହିଁ।
ଚୁପ୍! ତୁ ଶଳା ଆମ ଗୋଦାମ ଘର ଜଗୁନା। ଶଳା ଗୋଦାମ ଘରେ କଣ ହୁଏ, କଣ ସବୁ ନ ହୁଏ, ତୋ ବ୍ୟତୀତ ଆଉ କେହି ଜାଣନ୍ତିନି। ତୁ ଶଳା ସବୁ ପୋଲିସ କହିଛୁ, କହିଛୁ ଭାଇ?
ନାଇଁ ବାବୁ, ନାଇଁ, ମୁଁ ପୋଲିସ ଆଗରେ କିଛି କହିନି ବାବୁ।
କହିନୁ ନା ମିଛ କହୁଛୁ?
ନାଇଁ ବାବୁ।
ନା ମରିବୁ ଭାଇ।
କିଛି କହିନି ବାବୁ।
ମରିବୁ ଆଜି, ମରିବୁ। ଶଳାକୁ କାଠ କାଟିଲା ଭଳିଆ କାଟିଦେବେ।
ବାବୁ, ଆପଣ ତାକୁ ମାରିଦେଲେ।
ମୁଁ ମାରିବି? ତୁ କେମିତି ଜାଣିଲୁ ମୁଁ ମାରିଛି ବୋଲି? ଶଳା ସାମାନ୍ୟ ଚାକର ହେଇ ଏତେ ବଡ଼ ବଡ଼ କଥା କହୁଛୁ?
ଏ ଶିବା କେବଳ ଏତିକି ଜାଣିବାକୁ ଚାହେଁ, ଏ ନିରୀହ ସପନାକୁ ମାରିଦେଲେ କାହିଁକି?
ଏଇ! ଶଳା ଆମ ଗୋଦାମ ଘର ବିଷୟରେ ପୋଲିସକୁ ସବୁ କହିଛି, ଆଉ ମାରିବିନି ନା କଣ ରଖିବି?
ପୁଲିସ ଆଗରେ କିଛି କହିନେ।
ଆଉ
କହିଛି ମୁଁ। ଆପଣଙ୍କ ଡୁପ୍ଲିକେଟ କମ୍ପାନୀ ବି ବନ୍ଦ ହୋଇଯିବ। ସେତିକି ନୁହେଁ ବାବୁ, ଆପଣଙ୍କ ହାତରେ ହାତ ପଡ଼ିବ, ହାତ।
ଶଳା ସୋରିଷ ବୋହି ବୋହି ଏତଟା ଟଙ୍କା ରୋଜଗାର କରୁଛୁ ଯେ ଶଳା ମୋ ମୁହଁ ଉପରେ କଥା କହୁଛୁ,
ମରିବୁ ତୁ।
ଶୁଣ ଶଳା, ଆଜି ସୋରିଷ ଟ୍ରକ୍ ଚୋରି ହେଇଯାଇଛି, କାଲି ଗୋଦାମ ଘର ଚୋରି ହବ, ଗୋଦାମ ଘର ସିଜ। ଏଇ ଶଳା ସପନା ସବୁ କହୁଛି ପୋଲିସକୁ।
ଏ ବାବୁ, ସପନା କିଛି କହିନେ।
ଆଉ
କହିଛି ମୁଁ।
What?
ଆଉ ଆଜି ଆପଣଙ୍କର ସବୁ ବନ୍ଦ ହୋଇଯାଇଛି।
ସେତିକି ନୁହେଁ ବାବୁ, ଆପଣଙ୍କୁ ଗୋଡ଼ ଧରି ମୁଁ ଘୋଷାଡ଼ି ନେବି ଆଉ ଜେଲରେ ପୁରାଇ ଦେବି ତମ ଦି ଜଣ ଭାଇକୁ। ଆଜି ତ ଟ୍ରକ୍ ପିଟେଇବ, କାଲି ତ ଗୋଦାମ ଘର ପିଟବ, ଆଉ ଆପଣଙ୍କର ଦୁଇ ଭାଇଙ୍କ ଡୁପ୍ଲିକେଟ କମ୍ପାନୀ ବନ୍ଦ ହେଇଯିବ। ସେତିକି ନୁହେଁ ବାବୁ, ଆପଣଙ୍କ ନାଁରେ କେସ୍ ହବ, କେସ୍। ଏ ମିଲନ ବାବୁ, ଜୀବନ ମରଣ ସେ ଉପର ବାଲାର ଖେଳ। ଏ ଶିବା ମରିଗଲେ ତାକେ କାନ୍ଦିବାକୁ କେହି ନାହିଁ, ମଶାଣି ତାକେ ଚାରି କାନ୍ଧ ବି ନାହିଁ। ଆରେ ଡର ନାହିଁ କି ଭୟ ନାହିଁ ମୋ ଜୀବନ ପ୍ରତି। ଆଉ ଏଇ ସପନାର ଶବକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇ ଯିବି। ଦରକାର ପଡ଼ିଲେ କୋର୍ଟ କଚେରୀ ଯିବାକୁ ପଛାଇବି ନୁହେଁ ବାବୁ, ଆପଣ ଦି ଜଣଙ୍କୁ ମୁଁ ଆଙ୍କ ଉପରେ ପୁରେଇ ଦେବି। ମୁଁ ଶିବା, ଆଗରେ କେହି ନାହିଁ, ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା।
ଏ ଶିବା, ବିପଦର ଜଳଭୂମିରେ ପକେଇବା ପାଇଁ ଚେଷ୍ଟା କରନା, ତା ନହେଲେ ତୋ ଶବର ଲାଶ ପାଇବୁନି ଭାଇ।
ବାବୁ, ସେ ଡରଣା ମତେ ଦେଖନି। ଏ ଶିବା କାହାକୁ ଡରେନି, ଅନ୍ୟାୟ ଆଗରେ ଛିଡା ହେଇଯାଏ। ଏ ଶିବା ଅନ୍ୟାୟକୁ ବରଦାସ୍ତ କରେ ନା। ଆଉ ଆପଣ ଦୁଇ ଭାଇକୁ ଜେଲ ପୁରେଇବା ଦାୟିତ୍ୱ ହେଲା ମୋର। ଦି ଭାଇ କଣ କରିବ କର ମୋର। ମୁଁ ଶିବା, ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା, ଯାଉଛି ବାବୁ।
ଭାଇ, ଶିବା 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 ଭାଇ,
ଏ ଶିବାଟା ରାଜରାସ୍ତାକୁ ଯିବା ପୂର୍ବରୁ
ତା ଉପରେ ଟ୍ରକ୍ ଚଢ଼େଇଦବା। ସେଇଟା ଟ୍ରକରେ ମରିବନି ଭାଇ। ଆଉ ସେଇଟା ଟ୍ରକ୍ ଚଢ଼େଇଲେ ମରିବନି, ଆଉ କୋଉଥିରେ ମରିବ? ରାସ୍ତାର ଯେମିତି ବୁଲା କୁକୁର ମାନଙ୍କୁ ପିଟି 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 ପିଟନ୍ତି,
ହଁ,
ତାକୁ ସେମିତି ମାରିବା।
ମାରିଦେ,
ମାରିଦେ ତାକୁ। ମାରିବା ଭାଇ, ଚାଲ।